ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ବର୍ତ୍ତମାନ ଶେଷ ହୋଇଯାଇଛି, କ'ଣ ନିଷ୍ପତ୍ତି ନିଆଯାଇଛି?
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, କାରଣ ଏ ଯୋଉ ଶ୍ରୀମନ୍ଦିର ଦର୍ଶନ ନେଇକରି ପୁରୀବାସୀଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ଦାବି ରହିଥିଲା, ଯାହାକୁ ନେଇକରି କିଛି ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ତାକୁ ନେଇକରି ଆଜି ଏକ ବିସ୍ତୃତ ଭାବରେ ଆଲୋଚନା ଏବଂ ବୈଠକ ଗୋଟେ ଥିଲା, ଯାହାକି ମୁଖ୍ୟ ପ୍ରଶାସକ କିଷାନ କୁମାରଙ୍କ ଅଧ୍ୟକ୍ଷତାରେ ଏକ ଭାର୍ଚୁଆଲ ବୈଠକ ବସିଥିଲା। ଏଥିରେ ଆମେ ଯଦି କହିପାରିବା, ଦର୍ଶନକୁ ନେଇକରି ଯୋଉ ଦାବି ରହିଥିଲା ଯେ ଚାରି ଦ୍ୱାର ଖୋଲାଯାଉ ଏବଂ ପୁରୀବାସୀ ମାନେ ଏଇ ଚାରି ଦ୍ୱାର ଦେଇକରି ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତା ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା କଲା ପରେ ଯାହା ନିଷ୍କର୍ଷ ବାହାରିଛି ଯେ କେବଳ ପଶ୍ଚିମ ଦ୍ୱାର ଦେଇକରି ପୁରୀବାସୀ ମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ ସରିବା ପରେ ସେମାନେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ଏଇ ଯୋଉ ବ୍ୟବସ୍ଥା କରାଗଲା ଏବଂ ଏଥିରେ ମଧ୍ୟ ସର୍ବସାଧାରଣ ଦର୍ଶନ ସମୟରେ ଯୋଉ କୋଭିଡର ପ୍ରମାଣପତ୍ର ଆବଶ୍ୟକତା ପଡୁଛି, ତାହା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯେକୌଣସି ଯେଉଁ ପୁରୀବାସୀଙ୍କର ଡବଲଡୋଜ ଟୀକାକରଣ ହୋଇଥିବେ କିମ୍ବା ତାଙ୍କର ଆରଟିପିସିଆର ନେଗେଟିଭ ସାର୍ଟିଫିକେଟ ଥିବ, ସେଇମାନେ ହିଁ ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେମାନଙ୍କୁ ଏଲାଉ କରାଯିବ ଏବଂ ସାଙ୍ଗରେ ଆଧାର କାର୍ଡ ନେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଏଇ ଯୋଉ ବ୍ୟବସ୍ଥାଟି ଯେ ନଭେମ୍ବର 1 ତାରିଖ ଠାରୁ ଲାଗୁ କରାଯିବ ଏବଂ ସେଥିପାଇଁ ଆମେ ଯଦି କହିପାରିବା, ଭକ୍ତ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ପୁରୀବାସୀମାନେ କିଭଳି ଭାବରେ ଯିବେ, କେଉଁ ଆଧାରରେ ଯିବେ, ସେମାନଙ୍କ ପାଇଁ ପଶ୍ଚିମ ଦ୍ୱାର ନିକଟରେ ଗୋଟେ ସେଡ୍ ଗଠନ ତିଆରି ହବ। ସେଇ ଚେୟାର ଦେଇକିରି ସେମାନେ ମନ୍ଦିରକୁ ପ୍ରବେଶ କରିବେ ଏବଂ ସେଠାରେ କିଓସ୍କ ସେଣ୍ଟର ମଧ୍ୟ କରାଯିବ। ଏବଂ ଅନେକ ଯାହା ସର୍ବସାଧାରଣ ଦର୍ଶନ ସମୟରେ ଯୋଉ ଯୋଉ ବ୍ୟବସ୍ଥା ସବୁ ରହିଛି, ପଶ୍ଚିମ ଦ୍ୱାରରେ ମଧ୍ୟ ସେଇଭଳି ବ୍ୟବସ୍ଥା କରାଯିବ। ଏବଂ ଆଉ ଗୋଟେ କଥା ପ୍ରସଙ୍ଗ ଉପରେ ମଧ୍ୟ ଆଜି ଆଲୋଚନା ହେଇଛି, ଯୋଉଟା କି ଯୋଉ ସେବାୟତ ମାନଙ୍କର ଡ୍ରେସ କୋଡ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏ ଆଲୋଚନା ସମୟରେ ତାଙ୍କର ଯୋଉ ଡ୍ରେସର କଲର କଣ ରହିବ ଏବଂ ଶ୍ରୀମନ୍ଦିର ଗର୍ଭଗୃହକୁ ଯୋଉ ସେବକମାନେ ନୀତିରେ ଯିବେ କିମ୍ବା ଯୋଉ କର୍ମଚାରୀ ମାନେ, ଟେମ୍ପୁଲ କର୍ମଚାରୀ ମାନେ ଗର୍ଭଗୃହକୁ ପ୍ରବେଶ କରିବେ, ତେଣୁ ଯିବା ପାଇଁ ତାଙ୍କର ଡ୍ରେସ କୋଡ କଣ ରହିବ, ତାର କଲର କଣ ରହିବ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ ଆଗାମୀ ବୈଠକରେ ଏହାର ଚୂଡ଼ାନ୍ତ କରାଯିବ ଏବଂ କଲର ମଧ୍ୟ ଚୂଡ଼ାନ୍ତ କରାଯିବ। ସେଇ କଲରର ଡ୍ରେସ ପିନ୍ଧିକିରି ପାରମ୍ପରିକ ବେଶ ପୋଷାକରେ ସେବାୟତ ହୁଅନ୍ତୁ।
ନିହାତି ଭାବରେ ସଞ୍ଜୟ, ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଛି ଏହି ବୈଠକରେ ଏବଂ ଡ୍ରେସ୍ କୋଡ୍ ହଉ କି ପ୍ରବେଶ ହଉ, ଆଉ ଖାସ କରିକି ବାଧ୍ୟତାମୂଳକ କରାଯାଇଛି ସାର୍ଟିଫିକେଟକୁ ନେଇକି, କୋଭିଡ ଡବଲ ଡୋଜ୍ର ସାର୍ଟିଫିକେଟ ନେଇ ପ୍ରବେଶ କରିବାକୁ ଅନୁମତି ଦିଆଯିବ ଏବଂ ଯାହା ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ।